ନମସ୍କାର, ମୁଁ Subrakanta, welcome to my channel From Kitchen to Bus। ଆଜି ହେଉଛି ମଙ୍ଗଳବାର ଆଉ ଆଜିର ବେପାର ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ, ଆମର ଷ୍ଟାର୍ଟର ଡିନର ଦୁଇଟା ଆରମ୍ଭ ହେଇଗଲାଣି। ଏବେ 7:30 ହେଲାଣି ଆଉ ବର୍ତ୍ତମାନ ଦେଖିପାରୁଥିବେ, ଲୋକ ଧୀରେ ଧୀରେ ଆସୁଛନ୍ତି। ଏମିତି ଲୋକ ଫ୍ଲୁଏଣ୍ଟଲି ଆସିନାହାନ୍ତି ଅବଶ୍ୟ, ଜଣେ ଜଣେ ଲୋକ ଆସୁଛନ୍ତି। ଏପଟେ ସ୍ୟାଣ୍ଡୱିଚ୍ କଣ୍ଢେଇ ବି ଆଜି ଆସିଯାଇଛି ଘରକୁ, ତାର ଏକ୍ଜାମ୍ ସରିଯାଇଛି।
ତରକାରୀ ସେ ଛୋଲେ ହବ, ଡାଲ ଫ୍ରାଏ ହବ, ନବରତ୍ନ ହବ। ସେ 10 ଟଙ୍କା ପରଟା 10 ଟଙ୍କା ଲେଖା ଅଛି।
ସେଥିପାଇଁ ଆକାଶ ବି ଆଜି ଆସିଛି, ତା ସହିତ କଣ୍ଢେଇ ଆଜି ତାର ଏକ୍ଜାମ୍ ସରିଯାଇଛି, କାଲି ଯାଇଥିଲା ଘରୁ, ଆଜି ପଳେଇ ଆସିଛି।
ସେ ପରଟା 10 ଟଙ୍କା ଅଛି, ରୁଟି ହେଉଛି 6 ଟଙ୍କା ଲେଖା ରହିବ, ଆଉ ଛୋଲେ 40 ଆଉ ଡାଲ ଫ୍ରାଏ 40, ନବରତ୍ନ ହେଉଛି 60।
ତ ଏପଟେ ଚାଲିଲାଣି, ତା ଡ୍ୟୁଟି ସେ ସମ୍ଭାଳୁଛି। ଆମେ ବି ବହୁତ ଆଇଟମ୍ ଆଡ଼୍ କରିବା ପାଇଁ ଭାବିଛୁ। ଆଉ ଏପଟେ ଡିନର୍ ବି ଦିଦି ପ୍ୟାକିଂ କରିଦେଇ ସାରିଲେଣି, ଦେଖିପାରୁଥିବେ।
ପରଟା ଗୋଟେ 10 ରହିବ।
ଆଉ ଲୋକ ବି ଜଣେ ଜଣେ ଆସୁଛନ୍ତି ଏବେ, ଯେଉଁଟାକି ବହୁତ ଖୁସି କଥା।
ଏଇଟା ଘରୋଇ ଜିନିଷ ସବୁ ରହୁଛି।
ବର୍ତ୍ତମାନ ଆମେ ଦିଦିଙ୍କଠାରୁ ଡିନର୍ ବିଷୟରେ ବୁଝିବା, ଡିନର୍ କେମିତି ଚାଲିଛି। ଦିଦି କହିବେ, ଦିଦି କେମିତି ଡିନର୍ ଚାଲିଛି, ଲୋକ ଆସିଲେନି?
ଡିନର ବହୁତ ଭଲ ଚାଲିଛି। ବର୍ତ୍ତମାନ ପାଇଁ ଲୋକଙ୍କ ଟାଇମ୍ ହେଇନି, 9ଟା ବେଳେ ଟାଇମ୍ ହେବ, କିନ୍ତୁ ଏବେ ସବୁ ଆରାମରେ ଆମର ଷ୍ଟାର୍ଟର ଚାଲିଛି ଆଉ ଡିନର ଆଇଟମଟା ଆରମ୍ଭ ହେଇଛି। ଅଳ୍ପ ଲୋକ ଯିବା ଆସିବା ଭିତରେ ଲୋକମାନେ ନେଇ ଚାଲିଛନ୍ତି। ଆମର ପ୍ରପର ଟାଇମ୍ ହେଉଛି 9ଟା। 9ଟା ପରେ ଆମର ପୁରା ଲୋକମାନଙ୍କର ଭିଡ଼ ସେତେବେଳେ ବହୁତ ଥାଏ, ଯେଉଁଥିପାଇଁ ଆମ ଡିନରଟା 9ଟା 10ଟା ଭିତରେ ଫିନିଶ ହେଇଯାଏ।
ନାଇଁ, ଆଜି ଆମେ ଦିଦିଙ୍କଠାରୁ ବୁଝିବା କି ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ଅଛି। ଦିଦି ଆମକୁ ସବୁ ଜିନିଷ ଜଣେଇବେ, କହିବେ ଆଉ ଏକ୍ସପ୍ଲେନ୍ ଟିକେ ଟିକେ କରିବେ। ଯେତେ ଦେଖେଇଲ କ'ଣ କ'ଣ ଆଜି ଆମର ଆଇଟମ୍ ଅଛି ଡିନରରେ।
ଆମର ତ ଡିନରରେ ରହୁଯାଉଛି ରୁଟି, ପରଟା, ଡାଲମା, ଡାଲ ଫ୍ରାଏ, ଛୋଲେ, ନବରତ୍ନ ଆଉ ଏସବୁ ଆଇଟମ୍ ଭିତରେ ମେନ୍ ରହୁଛି ଆମର ସେପଟେ ସ୍ୟାଣ୍ଡୱିଚ୍ ବି ରହିଯାଉଛି, ମୋମୋସ୍ ରହୁଛି, ଯେମିତିକି ଆହୁରି ବହୁତ ଆଇଟମ୍ ସବୁ ହୁଏ, କିନ୍ତୁ ଆମର ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଆମର ହେଇପାରୁନି ବହୁତ ଆଇଟମ୍। ତ ଆମର ଡେଲି ଏବେ ରୁଟିନ୍ ହିସାବରେ ଆମର କଣ୍ଟିନ୍ୟୁଲି ଏବେ ନବରତ୍ନ ଚାଲିଛି, ଡାଲ ଫ୍ରାଏ ଆଉ ଛୋଲେ ଚାଲିଛି। ବର୍ତ୍ତମାନ ତାର ପ୍ରାଇସ୍ ସବୁ ରହୁଛି, ନବରତ୍ନ ଯେମିତି ଦେଖିବାକୁ ଗଲେ ହାଫ୍ ପ୍ଲେଟ୍ଟା ରହୁଛି ମାନେ 60।
ଦିଦି ନବରତ୍ନ ଦେଖେଇବ କି?
ହଁ, ନିଶ୍ଚୟ, କାହିଁ ନୁହେଁ। ତ ଏଇଟା ହେଉଛି ଦେଖନ୍ତୁ, ଏଇଟା ରହୁଛି ଆମର ନବରତ୍ନ, ଯେମିତିକି ତାର ପ୍ରାଇସ୍ ରହିଯାଉଛି 60 ଟଙ୍କା ମାତ୍ର। ଆଉ ଏଇଟା ଦେଖିବେ ଛୋଲେ, ଛୋଲେର ପ୍ରାଇସ୍ ରହୁଛି, ଏଇଟା ନବରତ୍ନ ଦେଖନ୍ତୁ, ଏଇଟାର ପ୍ରାଇସ୍ ରହିବ ମାତ୍ର,
ଦେଖନ୍ତୁ, ପୁରା ନନ୍ ଅଏଲି, ତେଲ ଟିକେ ବି ପାଇବେନି ଆପଣ। ଜବରଦସ୍ତ ଟେଷ୍ଟ, ଆମ ମଗଜ ଫଗଜ ଦେଇ ଜବରଦସ୍ତ କରି ବନଉ, ଯାହା ଆମେ ଦେବା କଥା ଭଲ ଦେବାକୁ ଚେଷ୍ଟା କରୁ।
ଏଇଟା ଛୋଲେ ଯେମିତିକି ଆ ପ୍ରାଇସ୍ ରହୁଛି 60, sorry, 40 rupees ରହୁଛି।
ହଁ,
ଆଉ ଡାଲ ଫ୍ରାଏ ଦେଖନ୍ତୁ, ଆମର ଡାଲ ଫ୍ରାଏ ବି ବହୁତ ଭଲ ଆଉ ସ୍ପେଶାଲ ବି ରହୁଛି। ଲୋକମାନେ ବହୁତ ବି ୟାକୁ ଖାଇଲେ ପରେ ସମସ୍ତଙ୍କର କମେଣ୍ଟସ୍ ଆସୁଛି କି ବହୁତ ଭଲ ଅଛି ଦିଦି। ଆଉ ଏରା ମାତ୍ର ରହୁଛି କି 40 ଟଙ୍କା।
ସାର୍ଙ୍କୁ ଦେଖୁଥିବେ, ସାର୍ ଆମର ଜଣେ ପୁରା ରେଗୁଲାର କଷ୍ଟମର, ବହୁତ ଆଗରୁ ଆମ ସହିତ ଆସିଛନ୍ତି। ଇଏ ବି ଆମର ସାର୍ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଅଛନ୍ତି, ତ ସେ ବି ଆସିଛନ୍ତି ଆଜି।
ଡାଲ ଫ୍ରାଏ ଦେବି ନା?
ବର୍ତ୍ତମାନ ବାଜିଲାଣି ଟାଇମ୍ 9ଟା। ଆଉ ଦେଖନ୍ତୁ, ଲୋକ ଷ୍ଟାର୍ଟର ଆଉ ଡିନର ସବୁ ଚାଲିଛି, ଏପଟେ ସ୍ୟାଣ୍ଡୱିଚ୍ ବି ଚାଲିଛି। ଲୋକମାନେ ପୁରା ଆସୁଛନ୍ତି, ଦେଖିପାରୁଥିବେ। ଏ ଡିନର ବି ଖାଉଛନ୍ତି, ତା ସହିତ ଦିଦି ଏପଟେ ପ୍ୟାକିଂ ବି କରୁଛନ୍ତି। ଆମ ରେଗୁଲାର କଷ୍ଟମର ଅର୍ଡ଼ର ବି ଦେଇଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ବାଲା ବି ବହୁତ ଅର୍ଡ଼ର ଆସିଛି ଆଜି। ତ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ। ଦିଦି ଏକୁଟିଆ ମ୍ୟାନେଜ୍ କରୁଛନ୍ତି, ମୁଁ ଟିକେ ଏପଟେ ବ୍ୟସ୍ତ ରହୁଛି। ଦେଖିବା, ଏବେ ହିଁ ଲୋକ ଆସିଲେ, ମାନେ ଅଧଘଣ୍ଟା ହେବ, କାହିଁକିନା ଆଗରୁ ଟିକେ ଲୋକ ଥମି ଥମି ଆସୁଥିଲେ ଷ୍ଟାର୍ଟିଂରୁ, ଏବେ ଲୋକ ଠିକ୍ଠାକ୍ ଆସୁଛନ୍ତି। ଭେଳା ଲୋକ ଚାଲି ରୁହନ୍ତୁ, ଜିନିଷ ଟିକେ ଭଲ ଭଲ ଯାଉ। ଆଜି ବି ଜିନିଷ ସଫିସିଏଣ୍ଟ ଆମର କରାହେଇଛି। ମୋମୋ ଅଳ୍ପ ଅଛି, 3-4 ପ୍ଲେଟ୍ ଖଣ୍ଡେ ଅଛି। ତାର ଷ୍ଟାର୍ଟର ଯାହା ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଡିନର ଭଲ ଚାଲିନି। ଡିନର ପାଖକୁ ଆସନ୍ତୁ, ଦେଖିବେ। ତ ଡିନର ଏବେ ବି ମାନେ ତରକାରୀ ପାଖାପାଖି 35ରୁ 40 ପ୍ଲେଟ୍ ପାଖାପାଖି ରହିଲାଣି। ଦେଖନ୍ତୁ, ସବୁ ପ୍ୟାକିଂ ହେଇଯାଇଛି ଅଲରେଡ଼ି, ସବୁ ଛୋଲେ, ଡାଲ ଫ୍ରାଏ, ନବରତ୍ନ ସବୁ ପ୍ୟାକିଂ ହେଇଯାଇଛି। 30ରୁ 40 ପ୍ଲେଟ୍ ପାଖାପାଖି ତରକାରୀ ରହିଲାଣି, ଯେଉଁଟାକି ଆଜି ଭଲ ଲାଗୁନି, କାହିଁକିନା 9:40 ହେଲାଣି ଆସି, ଆଉ ଏତେ ଜିନିଷ ବଳିଲାଣି, ତ କ'ଣ ହେବ କହିହେଉନି। ତ ଭଗବାନ ଡାକୁଛି ଭଲ ଭଲ ଜିନିଷ ସରିଯାଉ, କାହିଁକିନା ଏବେ ଟାଇମ୍ ବି ବହୁତ ହେଲାଣି। ତ ପାଖାପାଖି 10ଟା ବେଳେ ପାଖାପାଖି ଟାଇମ୍ ଲୋକ ଆସୁଛନ୍ତି, କିନ୍ତୁ ଆଜି ଷ୍ଟାର୍ଟିଂରୁ ଲୋକ ଏତେ ଭଲ ଚାଲିଲେନି। ଯେତିକି ଯାହା ଚାଲୁଥିଲେ ସେଇଭଳିଆ ରହିଲେ। 9ଟା ପରେ ଯେଉଁ ବେପାରଟା ହୁଏ, 9ଟା ପରେ ବେପାରଟା ହେଲାନି ଆଜି। ତ ଯେଉଁଥିପାଇଁ ଟିକେ ଜିନିଷ ବଳିଛି। ଦେଖାଯାଉ ଜିନିଷ କେତେବେଳେ ଯାଉଛି, ଆମେ ଦେଖିବା। ତ ଆଉ ଟିକେ ପରେ ଜଣେଇବା, ଅପଡ଼େଟ୍ କରିବା। ଯଦି ଭଗବାନ ଡାକୁଛି କି ଲୋକ ଠିକ୍ସେ ଆସିଛନ୍ତି ଏବେ ଆଉ ଜିନିଷ ସବୁ ସରିଯାଉ, କାହିଁକିନା ବହୁତ ଜିନିଷ କରାହେଇଛି ଆଜି, ଆଉ ଲୋକ ସେ ଅନୁସାରେ ଆସିନାହାନ୍ତି। ଆଗକୁ ଦେଖିବା 10ଟା ପରେ କି ଲୋକ କେତେ ଆସୁଛନ୍ତି, କ'ଣ କେମିତି ବେପାର ଆସୁଛି। ତ ଯେଉଁ ବର୍ତ୍ତମାନ ଟାଇମ୍ ହେଲାଣି 10ଟା, ଆଉ ଆଜି ମୋଟେ ବେପାରର କଣ୍ଡିସନ୍ ଭଲ ନାହିଁ, କାହିଁକିନା ଦେଖିପାରୁଥିବେ ବର୍ତ୍ତମାନ ଏବେ ବି ରହିଲାଣି 30 ପ୍ଲେଟ୍ ତରକାରୀ ରହିଲାଣି ଆହୁରି। ଦେଖିପାରୁଥିବେ, ଛୋଲେ, ଡାଲ ଫ୍ରାଏ, ନବରତ୍ନ ସବୁ ରହିଲାଣି, ଆଉ ଲୋକ ତ ମୋଟେ ଚାଲିଲେନି। 9ଟା ପରେ ଯେଉଁଭଳିଆ ଲୋକ ଚାଲନ୍ତି, ଆଜି ମୋଟେ ଚାଲିଲେନି, ଆଉ ଜିନିଷ ସେଥିପାଇଁ ବଳି ପଡ଼ିଛି। କ'ଣ ହେବ କିଛି କହିହେଉନି। ଏବେ 10ଟା 10:30 ଭିତରେ ମୁଁ କହିଛି, ବେପାରରେ 15 ମିନିଟ୍ ସଫିସିଏଣ୍ଟ। ଯଦି 15 ମିନିଟ୍ ଲୋକ ଆସିଯିବେ, ଜିନିଷ ସରିଯିବ। କିନ୍ତୁ ଏ ଲୋକ ଏପର୍ଯ୍ୟନ୍ତ ଷ୍ଟାର୍ଟିଂରୁ ଚାଲିନାହାନ୍ତି ସେଭଳିଆ। ଆଉ ଯଦି ଭଗବାନ ଦୟାରୁ ଏ 15 ମିନିଟ୍ ଚାଲିଯିବେ, ଅଧଘଣ୍ଟା ଭିତରେ ଚାଲିଯିବେ ଲୋକ, ତ ଜିନିଷ ପାଇଯିବ, ସେଟା ତ ଅଛି ଭରସା।
କିନ୍ତୁ ଆଜି ଗ୍ୟାରେଣ୍ଟି ନାହିଁ ବେପାର ଉପରେ ସବୁ ଜିନିଷ ସରିପାରିବ କି ନାହିଁ। ତ ତଥାପି ଦେଖିବା, ଆଶା ତ ରହିବ କି ଜିନିଷ ସବୁ ଭଲ ଭଲ ସରିଯିବ ବୋଲି। ତ ତଥାପି 30 ପ୍ଲେଟ୍ ଜିନିଷ ଏବେ ବି ରହିଲାଣି, ଯେଉଁଟା ଏତେ ଦିନ ହେଲାଣି କେବେ ରହିନଥିଲା ଏତେ ପ୍ଲେଟ୍ ଜିନିଷ 10ଟା ପରେ, କିନ୍ତୁ ଆଜି ରହିଛି। ଦେଖାଯାଉ କ'ଣ କେମିତି ବେପାର ହେଉଛି, ଆପଣଙ୍କୁ ନିଶ୍ଚୟ ଜଣେଇବି। ବର୍ତ୍ତମାନ ଟାଇମ୍ 10:30। ଆଉ ଯେଉଁଭଳିଆ ବି ଆଗରୁ ଦେଖିଥିଲେ, ଆଜି ବେପାର ମୋଟେ ଭଲ ହେଲାନି। ଷ୍ଟାର୍ଟର ଅବଶ୍ୟ ସରିଗଲା, ପଡ଼ୁ ଆଉ ମୋମୋ, ସ୍ୟାଣ୍ଡୱିଚ୍ ବି ଆଜି ବହୁତ ଭଲ ଯାଇଛି, କିନ୍ତୁ ଡିନର୍ ଆଜି ଯେଉଁଭଳିଆ ଚାଲିବା କଥା ମୋଟେ ଚାଲିଲାନି। ଜିନିଷ ବହୁତ ଦେଖୁଥିବେ, ଏବେ ବି 20 ପ୍ଲେଟ୍ ଜିନିଷ ଆଉ ରହିଲାଣି। ଆଉ 10:30 ହେଲାଣି ଆସି, ତ ଯେଉଁଟା ଲାଗୁନି କି ଜିନିଷ ଯିବ, ଯାଇ ଯାଇ କେତେ କ'ଣ ଯିବ ତ ଜଣା ନାହିଁ। ତ ମନକୁ ତ ଲାଗୁନି କି ଅଧିକ ଜିନିଷ ଯିବ ବୋଲି। 10:30 ହେଲାଣି, ଟାଇମ୍ ପଳେଇଲାଣି, ଲୋକ କେତେ କ'ଣ ଆସୁଛନ୍ତି ଦେଖାଯାଉ। ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଧନ କଣ୍ଡେଇ ତାଙ୍କ ଏପଟ ଷ୍ଟାର୍ଟର ସାଇଡ଼୍ ବନ୍ଦ କଲେଣି, କାହିଁକିନା ତାଙ୍କ ଷ୍ଟାର୍ଟର ସରିଯାଇଥିଲା ଟାଇମ୍ ଭିତରେ, ତ ବନ୍ଦ କରିଦେଲେଣି। କିନ୍ତୁ ଆପଣ ଡିନର୍ ଦେଖିପାରୁଥିବେ, ଏବେ ବି ଆଉ ଡିନର୍ ଆମର ରହିଲାଣି। ଦେଖିବେ, ଆହୁରି 15 ପ୍ଲେଟ୍ ପାଖାପାଖି ରହିଲାଣି ସବୁ ଜିନିଷ। ଆଜି ଜିନିଷ ଗଲାନି। ଆମେ ଯେଉଁ ଆଶା ବି କରିଥିଲୁ କି ଜିନିଷ ଯିବ, ଲୋକ ଆସିବେ, ଆସିଲେନି। ଫାଇନାଲି ଷ୍ଟାର୍ଟିଂରୁ ଯାହା 7ଟା 8ଟା ଭିତରେ ଯାହା ଜଣେ ଜଣେ ଯୋଉଭଳିଆ ଆସନ୍ତି, ନର୍ମାଲ୍ ଆସିଲେ, କିନ୍ତୁ 8ଟା 9ଟା ଆଉ 9ଟା 10ଟା ଭିତରେ ଲୋକମାନେ ମୋଟେ ଆସିଲେନି। ଆଉ 10ଟା ପାଖାପାଖି ଟିକେ ଆସିଲେ ଏପଟ ସେପଟ କରି, କିନ୍ତୁ ଜିନିଷ ସରିଲାନି। ଜିନିଷ ଏବେ ବି 15 ପ୍ଲେଟ୍ ଜିନିଷ ଆହୁରି ବଳିଛି, ଯେଉଁଥିପାଇଁ ଭଲ ବି ଲାଗିଲାନି। ଆଉ ଆପଣମାନେ ଦେଖିଥିବେ କି କିଛି ଦିନ ଲଗାତାର ଭାବରେ ବେପାର ସବୁ ହେଇଯାଉଥିଲା, କିନ୍ତୁ ଆଜି ଦେଖିଲେ କି ଜିନିଷ ବି ଆଜି ବଳି ପଡ଼ିଲା। ତ କିଛି କହିହେବନି ବେପାର ବିଷୟରେ। ତ ସେମ୍ ଜିନିଷ କାଲି କରାହେଇଥିଲା, ସୋମବାର ବି ଥିଲା, ଭଲ ଦିନ ଥିଲା, ଆଜି ଭଲ ଦିନ, ମଙ୍ଗଳବାର ବେପାର ହୁଏ, କିନ୍ତୁ ଆଜି ହେଲାନି। ତ କିଛି କହିହେବନି ବେପାରରେ, ବେପାର ପୁରା ଅନଏକ୍ସପେକ୍ଟେଡ଼ ଜିନିଷ ଗୋଟେ। ତ ଆଜି ଜିନିଷ ବଳି ପଡ଼ିଲା, ଯେଉଁଥିପାଇଁ ଟଙ୍କା ବି ଆଜି କମ୍ ହେଇଛି। ଆଜି ମଙ୍ଗଳବାର, ଆଉ ଆମର ସେଲ୍ ଟୋଟାଲ୍ ହେଇଛି 8,000 ଟଙ୍କା, ଯେଉଁଟା ବହୁତ କମ୍, ପାଖାପାଖି 1500 ଟଙ୍କା ପାଖାପାଖି କମ୍ ହେଲା ଆଜି। କିନ୍ତୁ କିଛି କରିହେବନି। ତ ଭଗବାନ ହେଉଛି ମାନେ ଯେଉଁଟା କହନ୍ତି କଷ୍ଟମର ହେଉଛନ୍ତି ଭଗବାନ, ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ହିଁ ସବୁ ଜିନିଷ ହେବ। ତ ଆଜି ହେଲାନି, ସେଇଟାକୁ ମାନିବାକୁ ପଡ଼ିବ, ଆକ୍ସେପ୍ଟ କରିବାକୁ ପଡ଼ିବ ଆମକୁ ସେଇ ଜିନିଷ।
ହ୍ୟାଲୋ।
ଦେଖନ୍ତୁ, ବର୍ତ୍ତମାନ ବାଜିଲାଣି 11ଟା 10। ଆଉ ଦେଖନ୍ତୁ, ଏବେ ଲୋକ ଆସିଛନ୍ତି। ଦେଖନ୍ତୁ, ଜିନିଷ ବି ଦେଖନ୍ତୁ, କିଛି 5-6 ପ୍ଲେଟ୍ ଖଣ୍ଡେ ଜିନିଷ ସରିଗଲା।
ହଁ, ପଇସା ଦେବେ ନାଇଁ, ତମେ ଦଉନ।
ହୁଁ?
ଦେଖ ତାଙ୍କୁ।
ଦଉଛି ପଇସା।
ବାବା ଦଉଛନ୍ତି।
140 ଟଙ୍କା ରଖିଦିଅ।
ତମେ ଦିଅ, ତମ ପାଖରେ ନାହିଁ।
ରଖିଦିଅ।
ଅଛି ଅଛି।
10 ଟଙ୍କା ଫେରେ ପାଇଁ ପଡ଼ିବ ନା?
ହଁ, 10 ଟଙ୍କା ଫେରିଦେ।
ଖାଇକି କହୁଛି।
ଏପଟେ ଦେଖ, ଏପଟେ ଦେଖ।
ଏପଟେ ଦେଖିକି କହିଦିଅ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଆମ କୁନି ଭାଇ ଆସିଛନ୍ତି, ଦେଖ, ବହୁତ ମଜା କରନ୍ତି ସେ ଯେତେବେଳେ ଆସିବେ। ପୁରା ଛୋଟ ପିଲା ଦେଖାଯାଉଛନ୍ତି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ କଥା କହନ୍ତି।
ଓକେ।
Thank you.
ହଉଛି ନା ଥଣ୍ଡା ଦିନ।
ଦେଖନ୍ତୁ, ଲୋକ ଏବେ ଆସିଥିଲେ, ଆପଣ ଦେଖାଉଥିଲା 5-7 ପ୍ଲେଟ୍ ମାତ୍ର ରହିଲା ଜିନିଷ। ଆପଣମାନଙ୍କୁ ଗୋଟେ ବେପାର ଗୋଟେ କଥା କହିଛି କି ବେପାର ତ ପୁରା ଅନିଶ୍ଚିତ, କିଛି କହିହେବନି। ଏବେ ଦେଖିବେ, ମାତ୍ର 7 ପ୍ଲେଟ୍ ଜିନିଷ ଆଉ ରହିଲା। ଲୋକ ଏବେ ସାଙ୍ଗେ ସାଙ୍ଗେ ଆସିଲେ, 5-6 ପ୍ଲେଟ୍ ଖଣ୍ଡେ ଜିନିଷ ପଳେଇଲା, ଆଉ 7 ପ୍ଲେଟ୍ ମାତ୍ର ରହିଲା। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆମେ ବି ଡିସ୍କସ୍ କରୁଥିଲୁ କି ବହୁତ ପ୍ରକାର ଫ୍ରଡ଼୍ ଅଛି, ଆପଣମାନେ ଜାଣିଥିବେ, ବହୁତ ଶୁଣିଥିବେ। ବର୍ତ୍ତମାନ ବହୁତ ପ୍ରକାର ଫ୍ରଡ଼୍ ହେଉଛି। ଲୋକମାନେ ପେମେଣ୍ଟରେ ବହୁତ ମାନେ ଫୋନ୍ପେ ଦେଖେଇ ଦେଉଛନ୍ତି, ପେମେଣ୍ଟ କରୁନାହାନ୍ତି, ବହୁତ ପ୍ରକାର ଠକାମିର ଇଏ ନେଉଛନ୍ତି। ତାଙ୍କ ମାନଙ୍କ ପାଇଁ ଗୋଟେ କଥା କହି ଭାଇ, ଆମେ ବହୁତ ପରିଶ୍ରମ କରି ସବୁ ଜିନିଷ କରୁଛୁ। ତ ଆପଣମାନେ ଏମିତି ଠକିବେ ଯଦି, ତ ଆପଣଙ୍କୁ ସେ ଜିନିଷ କେବେ ପ୍ରାପ୍ତ ହେବନି କି ଆପଣ ପଇସା ବଞ୍ଚେଇଲେ ବହୁତ କିଛି ବ୍ୟବହାର ହେଇଯିବନି ସେ ପଇସା। କାହିଁକିନା ଆମେ ବହୁତ ହକ୍ରେ କରୁଛୁ ଏ ଜିନିଷ, ଆମେ ବହୁତ ପରିଶ୍ରମ କରୁଛୁ ତା ପଛରେ। ଆମର ଏଇଟା ହେଉଛି ହକ୍ ଧନ। ଆମେ କେଉଁଠି ମାନେ କୌଣସି ଖରାପ କାମ କରୁନୁ, ଆମେ ପରିଶ୍ରମ କରୁଛୁ, ତା ବଦଳରେ ଆମେ ପଇସା ଆପଣଙ୍କ ପାଖକୁ ଚାର୍ଜ କରୁଛୁ। କିଛି ଏକ୍ସଟ୍ରା ଜିନିଷ ନେଉନୁ କି ଅଧିକ ଜିନିଷ ନେଉନୁ କି ଆପଣ ଠକିଦେଲେ ଯେଉଁଟା ମ୍ୟାନେଜ୍ ହେଇଯିବ, ଆମକୁ ସେଇଟା ବହୁତ ବାଧିବ। ତ ଏଇଟା ଗୋଟେ କଥା ଥିଲା, କିନ୍ତୁ ଆପଣ ସେଲ୍ ହେଲା। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଛି ଆଗରୁ କି ଥରେ କି ବେପାର ଯଦି ଲଗାତାର ଲାଗି ରହିଥିବ, ଏକାଥରେ ଜିନିଷ ସରିଯିବ, ତାହେଲେ ସେଲ୍ ଟିକେ ଅଧିକ ହେବ। ଯଦି ସେମ୍ ଜିନିଷ ଧୀରେ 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 ହେଲା, ତ ସେଲ୍ ଟିକେ କମ୍ ହୁଏ, ଯେଉଁଟା କାରଣ ଏପର୍ଯ୍ୟନ୍ତ ଆମେ ଜାଣିନୁ ଗୋଟେ ମିସ୍ତ୍ରୀ ଆଉ।